ନମସ୍କାର friends, welcome to Dhruba Services। Odisha ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧା ଜଟଣୀ ତରଫରୁ ନିଯୁକ୍ତି ରହିଛି। ବହୁତ ହି ଭଲ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ଠିକ୍ ଅଛି, ଏହା ଆପଣଙ୍କର ଭେରିୟସ୍ ପୋଷ୍ଟ ରହିବ। କେଉଁ କେଉଁ ପୋଷ୍ଟ ରହିଛି, ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଏବଂ ଆପଣ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କ'ଣ ଦରକାର ଏବଂ କେମିତି ଏହାକୁ ଆପ୍ଲାଏ କରିବେ, ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ବହୁତ ହି ଭଲ ନିଯୁକ୍ତି ସୁଯୋଗ ରହିଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣ ଏଠି ଦେଖିପାରୁଥିବେ, ଯାହାକି ଆପଣ ଡିଟେଲ୍ସ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି। ଠିକ୍ ଅଛି, କେଉଁ କେଉଁ ନିଯୁକ୍ତି ରହିଛି? ଆପଣଙ୍କର ୱାର୍ଡେନ୍, ଚୌକିଦାର କମ୍ ସୁଇପର, ହେଡ୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ପୋଷ୍ଟ ରହିଛି। ଠିକ୍ ଅଛି, ଏହାର କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ ୱାର୍ଡେନ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର BA, BSc କରିଥିବା ଆବଶ୍ୟକ। ଏଜ୍ ରହିବ 30ରୁ 60। ଆପଣ କ୍ୱାଲିଫିକେସନ୍ ଅନୁସାରେ ଆପଣ ସାଲେରୀ ରହିଛି। ଠିକ୍ ଅଛି, ଯାହା ବି ଆପଣଙ୍କର ୱାର୍ଡେନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ₹21,175 ପର୍ ମନ୍ଥ ସାଲେରୀ ରହିବ ଆପଣଙ୍କ। ଏହା ହଷ୍ଟେଲ ପାଇଁ ଆପଣ ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ଆପଣ ବଏଜ୍ ହଷ୍ଟେଲ ପାଇଁ ଏବଂ ଗାର୍ଲସ ହଷ୍ଟେଲ ପାଇଁ ସାଲେରୀ ଆପଣ ରହିବ, ଆପଣ ସେମ୍ ସାଲେରୀ ରହିବ, କିନ୍ତୁ ଆପଣ ପୋଷ୍ଟ ରହିଛି ଗୋଟିଏ ଏବଂ ବଏଜ୍ ହଷ୍ଟେଲ ପାଇଁ ଗୋଟିଏ ରହିଛି, ଗାର୍ଲସ ହଷ୍ଟେଲ ପାଇଁ ଗୋଟିଏ ରହିଛି। ଟୋଟାଲ୍ ମିଶିକି ଦୁଇଟି ପୋଷ୍ଟ ରହିଛି। ତାପରେ ଚୌକିଦାର କମ୍ ସୁଇପର ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, କ୍ୱାଲିଫିକେସନ୍ କେବଳ ଦଶମ ପାସ୍ କରିଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଏଜ୍ ରହିବ 21ରୁ 32। ମିନିମମ୍ 21 ବର୍ଷ ହେଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 32 ବର୍ଷ ରହିଛି। ତାପରେ ଆପଣ ସାଲେରୀ ରହିବ ₹7,500। ବଏଜ୍ ହଷ୍ଟେଲ ପାଇଁ ଗୋଟିଏ ଆପଣ ଭ୍ୟାକେନ୍ସି ରହିଛି, ଗାର୍ଲସ ହଷ୍ଟେଲ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲି ଦୁଇଟି ପୋଷ୍ଟ ରହିଛି। ଠିକ୍ ଅଛି, ତାପରେ ହେଡ୍ କୁକ୍ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ମିନିମମ୍ ଏଜ୍ ରହିଛି 30ରୁ 40 ଏବଂ ସାଲେରୀ ରହିବ ₹9,000। ବଏଜ୍ ହଷ୍ଟେଲ ପାଇଁ ଗୋଟିଏ ଆପଣ ଭ୍ୟାକେନ୍ସି, ଗାର୍ଲସ ହଷ୍ଟେଲ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲି ମିଶିକି ଦୁଇଟି ପୋଷ୍ଟ ରହିଛି। ଠିକ୍ ଅଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ଏଜ୍ ରହିବ 21ରୁ 32। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମିନିମମ୍ 21 ବର୍ଷ ହୋଇଥିବା ଦରକାର। ତା ସହିତ ସାଲେରୀ ଆପଣ ରହିବ ₹6,750 ଆପଣ ସାଲେରୀ ରହିବ। ତାପରେ ଆପଣ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଲା? ଆପଣ ବଏଜ୍ ହଷ୍ଟେଲ ପାଇଁ ଗୋଟେ ଆପଣ ସରି ଦୁଇଟି ପୋଷ୍ଟ ରହିବ। ଗାର୍ଲସ ହଷ୍ଟେଲ ପାଇଁ ମଧ୍ୟ ସେମ୍ ଦୁଇଟି ପୋଷ୍ଟ ରହିବ। ଟୋଟାଲି ମିଶିକି ଚାରୋଟି ପୋଷ୍ଟ ରହିବ। ଠିକ୍ ଅଛି, ଯଦି ଏଥିରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଅଫଲାଇନ୍ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଏହାର ବହୁତ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ଜାଣିନେବା ଆପଣ ଆଉ କିଛି କ୍ୱାଲିଫିକେସନ୍ ରହିଛି, ଯାହାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଚୌକିଦାର କମ୍ ସୁଇପର ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ମେଲ୍ ପାଇଁ ଏହା ରହିଛି। ଠିକ୍ ଅଛି, ଆପଣ ମେଲ୍ ହୋଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର 7,500 ଆପଣ ସାଲେରୀ ମିଳିବ। ଓକେ, ତାପରେ ଆପଣ ଏଜ୍ କ୍ୱାଲିଫିକେସନ୍ ଆପଣ କହିଦେଲି। ଠିକ୍ ଅଛି, ଦଶମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆପଣ ରହିଲା ମେନ୍ ରହୁଛି ୱାର୍ଡେନ୍ ପାଇଁ। ଠିକ୍ ଅଛି, ୱାର୍ଡେନ୍ ପାଇଁ ଆପଣ କ'ଣ ରହିଛି? Male for boys hostel, girls for ଆପଣଙ୍କର ଗାର୍ଲସ ହଷ୍ଟେଲ ପାଇଁ। ଠିକ୍ ଅଛି, ଫିମେଲ୍ ରହିଛି ଗାର୍ଲସ ହଷ୍ଟେଲ ପାଇଁ। ତାପରେ କ୍ୱାଲିଫିକେସନ୍ BA, BSc କରିଥିବେ। ଆପଣ 24 ଘଣ୍ଟା ଆପଣ ହଷ୍ଟେଲରେ ରହିଥିବା ଦରକାର। ଠିକ୍ ଅଛି, ତା ସହିତ ଆପଣ experience at least 2 year hostel management। ଠିକ୍ ଅଛି, ହୋଟେଲ ମ୍ୟାନେଜମେଣ୍ଟ ନୁହେଁ, ହଷ୍ଟେଲ ମ୍ୟାନେଜମେଣ୍ଟରେ ଆପଣ ଆଟଲିଷ୍ଟ 2 ଇୟର୍ ଏକ୍ସପିରିଏନ୍ସ ରହିଥିଲେ ଏଥିରକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଯାହା ବି ଡିଟେଲ୍ ରହିଛି, ଆପଣ PDFଟି ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ। ଆପଣ PDFଟି କେଉଁଠୁ ଡାଉନଲୋଡ଼ କରିବେ? ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଛି ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଯଦି ଆପଣ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ଆପଣ ଏହି PDFଟିକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପଢ଼ିପାରିବେ। ତାପରେ ଆପଣ ଡାଉନଲୋଡ଼ ହିଁ କରିବାକୁ ପଡ଼ିବ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ତାପରେ ମୁଁ କହିଦେବି ଆଗକୁ କେମିତି ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି, ତାପରେ ହେଡ଼୍ କୁକ୍ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଯାହା ବି ଡିଟେଲ୍ସ ରହିଛି, ଆପଣ ପଢ଼ିପାରିବେ। ଆପଣଙ୍କର ମେନ୍ ଡିଟେଲ୍ସ ରହିଛି, ଆପଣ ୱାର୍ଡେନ୍ ପାଇଁ ମୁଁ ଆପଣଙ୍କୁ କହିଦେଲି। ତାପରେ ରହିଛି ଆପଣ ସବୁ ସେମ୍ ରହିଛି। ଠିକ୍ ଅଛି, ତାପରେ ଆପଣଙ୍କର ଯେଉଁ ଆପ୍ଲାଏ କରିବେ, କେମିତି ଏହାକୁ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ଏହା ପୂର୍ବରୁ ଆପଣ କେଉଁ ଆଡ୍ରେସରେ ଆପ୍ଲାଏ କରିବେ? ଠିକ୍ ଅଛି, ଆପ୍ଲାଏ କରିବା ପାଇଁ ଆପଣ ଦେଖିପାରୁଥିବେ, ଓନ୍ଲି ସ୍ପିଡ୍ ପୋଷ୍ଟ ଦ୍ୱାରା ହିଁ ଆପ୍ଲାଏ କରିବେ। ରେଜିଷ୍ଟର ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଆପ୍ଲାଏ କରିବେ। କେଉଁ ଆଡ୍ରେସ୍ ଆପ୍ଲାଏ କରିବେ? ଆପଣ ଯେମିତି ଆଡ୍ରେସ୍ କହିଲି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଠିକ୍ ଅଛି, ଷଣ୍ଢପୁର, ଆଟ୍ ଷଣ୍ଢପୁର, ପୋଷ୍ଟ ଜଟଣୀ ଏବଂ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଠିକ୍ ଅଛି, ପିନକୋଡ଼୍ ରହିଛି 752050। ଆପଣ ଲାଷ୍ଟ ଡେଟ୍ ରହିବ 10/9/2025। ଠିକ୍ ଅଛି, 10 ସେପ୍ଟେମ୍ବର ଭିତରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାକୁ ଜଲ୍ଦି ଆପ୍ଲାଏ କରନ୍ତୁ। ଆପଣ ଜାଣିଥିବେ, ସ୍ପିଡ୍ ପୋଷ୍ଟ ଦ୍ୱାରା ବେଳେବେଳେ ଲେଟ୍ ହୋଇଯାଏ। ଯଦି ଆପଣ ଲେଟ୍ ହୁଏ, ଆପଣଙ୍କର ରିଜେକ୍ଟ ହୋଇପାରେ ଫର୍ମଟି। ଠିକ୍ ଅଛି, ସେଥିପାଇଁ ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ। ତାପରେ ଜାଣିନେବା ଏହାକୁ କେମିତି ଆପ୍ଲାଏ କରିବେ। ଠିକ୍ ଅଛି, ଯେମିତି ଆପଣ କହୁଥିଲି, ଆପ୍ଲାଏ କରିବାର ଅଫଲାଇନ୍ରେ ରହିଛି। ଆପଣ ଏଇ ଯେଉଁ ପିଡିଏଫ୍ଟିକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଲାଷ୍ଟ ଦୁଇଟି ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ ବାହାର କରିନେଲା ପରେ ଏହାକୁ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ କରିନେବେ। ଫିଲ୍ କଲା ପରେ ଆପଣ ଏହାକୁ ରେଜିଷ୍ଟର ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ। ଆପଣ ଯାହା ବି କ୍ୱାଲିଫିକେସନ୍ ଡକୁମେଣ୍ଟ ରହିଛି, ତା ସହିତ ଆପଣ ବାୟୋଡାଟା ରହିଛି, ବାୟୋଡାଟାକୁ ଆପଣ ଆଟାଚ୍ କରିକି ଏହାକୁ ଆପଣ ଆପ୍ଲାଏ କରିବେ। ଓକେ, ଏଠି ଆପଣ କ'ଣ କ'ଣ ମେନସନ୍ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି। ଦେଖନ୍ତୁ, ଆପ୍ଲାଏ କରିବେ ଆପଣ କେଉଁ ହଷ୍ଟେଲ ପାଇଁ। ଯଦି ଆପଣ ବଏଜ୍ ହେଇଥିଲେ, ଆପଣ ଏଠି ବଏଜ୍ ହଷ୍ଟେଲ ପାଇଁ ଲେଖିବେ। ଗାର୍ଲସ ହୋଇଥିଲେ ଆପଣ ଗାର୍ଲସ ହଷ୍ଟେଲ ପାଇଁ ଲେଖିବେ। ତାପରେ ଏଠି ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଆଟାଚ୍ କରିବେ। ତାପରେ ଆପଣ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଲେଖିବେ ଆପଣ ପୋଷ୍ଟ ପାଇଁ। ଠିକ୍ ଅଛି। ନେମ୍ ଅଫ୍ the applicant, ଆପଣ ନେମ୍ ଲେଖିବେ, ଆପଣଙ୍କର ଫୁଲ୍ ନେମ୍ ଏଠି ଲେଖିବେ, ଫାଦର ନେମ୍ ଲେଖିବେ। ତାପରେ ଆପଣ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ହାଉସ୍ ନମ୍ବର ବା plot number, name of the village ଏଠି ଲେଖିବେ, ନେମ୍ ଅଫ୍ the gram panchayat ବା ଜିପି ନେମ୍ ଲେଖିବେ, ନେମ୍ ଅଫ୍ the block, ତାପରେ name of the police station, name of the district, ଆପଣ ପିନ୍କୋଡ଼୍ ଲେଖିବେ। ଠିକ୍ ଅଛି, ଏଠି ଆପଣ ଲେଖିଦେବେ। ଦେଖନ୍ତୁ, ଏଠି ଆପଣ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣ ଯେକୌଣସି, ଆପଣ କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ ଯେଉଁ କରୁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହୋଇଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣ ସେମ୍ ଅଛି, ଏଠି ସେମ୍ ଲେଖିବେ। ଯଦି ଆପଣ ଅଲଗା ଅଛି, ଆପଣ ଏଠି ଅଲଗା ମେନସନ୍ କରିବେ। ଠିକ୍ ଅଛି। ତାପରେ ହେଲା ଡେଟ୍ ଅଫ୍ ବାର୍ଥ ଲେଖିବେ, ଇନ୍ ୱାର୍ଡ଼ ଆପଣ ଲେଖିବେ, ତାପରେ କ୍ୟାରେକ୍ଟର ଲେଖିବେ। ଠିକ୍ ଅଛି। ଏଇ ଫର୍ମାଟ୍ରେ DDMM। First ଆପଣ ଡେଟ୍ ଲେଖିବେ, ମନ୍ଥ ଲେଖିବେ, ଇୟର୍ ଲେଖିବେ। ଓକେ। ତାପରେ ଆଧାର କାର୍ଡ଼ ଲେଖିବେ। କାଟାଗୋରୀ, ଆପଣ କେଉଁ କାଟାଗୋରୀ ଯାଉଛନ୍ତି, SC, ST, OBC, general। ତାପରେ ଜେଣ୍ଡର ରଖିବେ, ମେଲ୍ ଆଉ କି ଫିମେଲ୍ ଲେଖିବେ। ଠିକ୍ ଅଛି। ଆପଣ ତାପରେ ରିଲିଜନ୍ ଲେଖିବେ, ତାପରେ ନ୍ୟାସନାଲିଟି, ତାପରେ ରହିଲା ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ୍ଲିୟରଲି ଭାବେ ଏଠି ଆପଣ ମେନସନ୍ କରିବେ। ଠିକ୍ ଅଛି, ଯାହା ବି ଆପଣ ରହିଛି। ତାପରେ ଏଠି contract ID, contact number, mobile number। ଠିକ୍ ଅଛି। ତାପରେ ଇମେଲ୍ ID ଦେବେ। ତା ସହିତ ଆପଣ ସାର୍ଟିଫିକେଟ୍ କ'ଣ କ'ଣ ଲାଗିବ ଏଠି ସେ ପୁରା ମେନସନ୍ କରିଦେଇଛନ୍ତି, ଆପଣ କେଉଁ କେଉଁ ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି। ଫାଷ୍ଟ ଦେଖିନିଅନ୍ତୁ, ଦଶମ ସାର୍ଟିଫିକେଟ୍, 10th certificate ରହିବ। ଠିକ୍ ଅଛି। ମାର୍କସିଟ୍ ରହିବ। ତା ସହିତ ଆପଣ +2 certificate, marksheet, caste certificate, Aadhaar card, resident certificate। ତାପରେ ଆପଣ certificate of experience hostel management। Hostel management ଆପଣ ଯେଉଁ ମାଗୁଛି, ଯେମିତି ୱାର୍ଡେନ୍ ପୋଷ୍ଟରେ ହଷ୍ଟେଲ ମ୍ୟାନେଜମେଣ୍ଟ ମାଗୁଛି, ସେଠି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତାପରେ self attested passport size photograph। ଠିକ୍ ଅଛି। ଆପଣ ସେଲ୍ଫ ଆଟେଷ୍ଟେଡ୍ କ'ଣ ନା ଆପଣ ଯେଉଁ ଯେଉଁ ଫଟୋଗ୍ରାଫ ଦେବେ, ତା ପଛରେ ଆପଣ ଯେଉଁ ବ୍ଲାଙ୍କ ପେଜ୍ ରହିଥିବ ଫଟୋଟାକୁ, ତାପରେ ଆପଣ ଲେଖିବେ ସେଲ୍ଫ ଆଟେଷ୍ଟେଡ୍, ମାନେ ଆପଣ ନାଁ ଲେଖିକି ତା ତଳେ ଡେଟ୍ ମେନସନ୍ କରିବେ। ଡେଟ୍ ମେନସନ୍ କଲେ ଏଇ ଯେଉଁ ଫର୍ମାଟ୍ଟିକୁ କୁହାଯାଉଛି ସେଲ୍ଫ ଆଟେଷ୍ଟେଡ୍ ଫର୍ମାଟ୍। ଓକେ, ଆପଣ ସେମିତି କରିକି ଆପଣ ଫଟୋଟି ଆଟାଚ୍ କରିବେ। ତାପରେ ରହିଲା ଡିକ୍ଲାରେସନ୍ ଫର୍ମ। ଡିକ୍ଲାରେସନ୍ ଫର୍ମ ଯେଉଁ ରହିଛି ଆପଣଙ୍କର, ଏଠି ଦେଖିପାରୁଥିବେ, ଏଠି ଡେଟ୍ ଲେଖିବେ। ଠିକ୍ ଅଛି। ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, ତାପରେ ଏଠି ଆପଣ ସିଗ୍ନେଚର୍ କରିବେ। ଠିକ୍ ଅଛି। ଏହା ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍ ରହିବ ଆପ୍ଲାଏ କରିବାର। ଠିକ୍ ଅଛି। ଆପ୍ଲାଏ କରିବା ପରେ ଆପଣ ଏଇ ଯେଉଁ ଆଡ୍ରେସଟି ରହିଛି, ଆପଣଙ୍କୁ କହିଲି, ଏଇ ଆଡ୍ରେସଟି ଆପଣ ଯାଇକି ସ୍ପିଡ଼ ପୋଷ୍ଟ କରାଇ ନେବେ। ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଠିକ୍ ଅଛି। ତେବେ ରହିଲି, ଜୟ ଜଗନ୍ନାଥ।